ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଏଠି ମାନେ ଯେତିକି ବିଲ ଥିଲା ବୁଲାବୁଲି ସରିଗଲା ଘର ପାଖରେ। ତ ଆଜି ବାହାରିଛି ଟିକେ ଦୁରିଆ ବିଲ। ତ ଆମର ସେଇପଟେ ସବୁ ବିଲ ଅଛି, ମାନେ ପାଖାପାଖି 1.5 ଏକର 2 ଏକର ଖଣ୍ଡେ ସେପଟେ ହେବ। ଆଉ ଏପଟେ ଯାହା ଅଛି ଏପଟେ ପାଣି ଲାଗିନି, ସେପଟୁ ଆସିଲା ପରେ ଏଗୁଡ଼ା ବୁଲା ହେବ। ଆଉ ତ ଆଜି ପୁରା କୋଉଭଳିଆ ସିଷ୍ଟମର ଦେଖନ୍ତୁ ଚକ ନିଆ ହେଉଛି। ଏଇଟା ଗାଁ ଗହଳିରେ ଯେଉଁମାନେ ନେଉଥିବେ ଏମିତିଆ ଜାଣିଥିବେ, ନହେଲେ ତ ଗୋଟେ ଗୋଟେ ବୋହିକି ନିଆ ହୁଏ, କିନ୍ତୁ ଏଇଟା ଏକାଥରେ ଯିବ ସବୁ। ଏଇଟା ଗୋଟେ ମଝିରେ ବାଡ଼ି ଦେଇକି ବନ୍ଧା ହେଇଛି। ଆଉ ତେଲ ଟିକେ ଢାଳିଦେବା ବର୍ତ୍ତମାନ। ଟିକେ ବାଲାନ୍ସରେ ମାନେ ଗୋଟେ ଥରେ ଢାଳିଲା ପରେ ତାପରେ ଚାଲିଲା। 2 ଲିଟର ଖଣ୍ଡେ ଥିଲା ଏଠି ହେଇଯିବ। ଏଟାରେ ଏଇଟା ହେଉଛି ମାନେ 5 ଲିଟିଆ ଜାରଟା, 5 ଲିଟିଆ ଜାରଟାର ପାଖାପାଖି ଏତିକି ଖଣ୍ଡେ ଥିଲା, ମାନେ 3.5 ଲିଟର କି 4 ଲିଟର ପାଖାପାଖି ଥିଲା। ଆଉ ପଳାଉ ନୂଆ ଅପରେଟର, ନହେଲେ ଥମଣି ଫାଟିବ।
ତୋର ପଛ ଆଡ଼େ ହାତରେ ଆସିବ।
ଏଟା ମୁଁ ଛାଡ଼ିଦେବି, ଉପର ଆଡ଼େ ଫିଙ୍ଗିବ ନା। ଆମେ ପହଞ୍ଚିଗଲୁ, ଚକ ଫକ ଖୋଲା ହେଇଗଲା। ଏଇନା ଏଇ ବେଲଚା, ଏଇ ଯେଉଁ ଏଇ ଚକଟା ଖୋଲିକି ବେଲଚାଟା ଲାଗିବ, ତାପରେ ଏଇ ଚକ ଗୁଡ଼ା ଲାଗିବ। ଲଗେଇ ସାରିଲା ପରେ ପୁଣି ଏଇପଟେ ବିଲରେ। ଆଉ ଚକଟା ଖୋଲି ସାରିଲା ପରେ ବେଲଚାଟା ଲଗେଇବା, ତାପରେ କାଦୁଅ ଚକ ଲାଗିବ। ଆଉ ଏଇଟା ଏମିତି ଖେଳି ଖେଳି ପଳା। ତମେ ସେଠୁ ଚକା ଫକା ଲଗେଇ ସାରିକି ଆସିଲା ପରେ ଏଠି କାଦୁଅରେ ଅବସ୍ଥା ଏଇଭଳିଆ କିଛି ହେଇଛି। ମାନେ ହିଡ଼ଟାରେ କଟୁଥିଲା, ଆଉ କଟିଲା ନାହିଁ, ଅଧା ବାଟରୁ ପଶିଗଲା ସିଆଡ଼େ ସିଧା। ଆଉ ତ ଅବସ୍ଥା କିଛି ଏଇଭଳିଆ ହେଇଯାଇଛି। ତ ସେଟା ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ବର୍ତ୍ତମାନ ଏଇଟା ଗୋଟେ ଫସିଗଲା କାଦୁଅରେ ଆସିକି ପୁରା ସିଧା ସିଧା। ତ ଏଇଟା ହଳ ବୁଲା ହେଲା, ସେପଟେ ହଳ ବୁଲା ହେଲା। ସେଇଠି ଯେଉଁଠି ମଇ ଦିଆ ହେଉଛି ବଳଦରେ, ସେଇ ଜାଗାରେ କିନା ଲାଗିଥିଲା। ତ ସେଇଠୁ ଉଠେଇ ସାରିକି ଏଗୁଡ଼ା ହଳ ବୁଲା ହେଇସାରିଲା। ତ ଏଇନା ଏଗୁଡ଼ା ବୁଲା ହେବ, ସେଇଟା ଟିକେ ମଇ ଦିଆ କରୁଛୁ। ଆଉ ଟିକେ ହଇରାଣ ହେବାର ଥିଲା, ମାନେ କାଟୁଛି, କାଟୁ କାଟୁ କଟିଲା ନାହିଁ। ତଥାପି ଟିକେ ମାନେ ବାଁ ପଟ ଯେଉଁ ଏଇଟା ବ୍ରେକ୍ ନା କ୍ଲଚ୍, ଏଇଟା କ'ଣ କୁହାଯିବ, ମାରିଦେଲେ କଟୁଛି ଯେଉଁଟାକୁ, ମୁଁ ତ ଜାଣିନାହିଁ। ଯଦି କିଏ ଜାଣିଥିବେ ଏଇଟାକୁ କ'ଣ କୁହାଯିବ, ଟିକେ କହିଦେବେ କମେଣ୍ଟରେ। ତ ଏଇଟା ମାରୁଛି, ମାରୁ ମାରୁ କଟୁ କଟୁ ହିଡ଼ରେ ଯାଇକି ଗୋଟେ ଚକ ଚଢ଼ିଗଲା। ଚଢ଼ିଗଲା ପରେ ସିଏ ତାର ଟାଣି ନେଇଗଲା ସେପଟକୁ। ଆଉ ପୁରା ମଝିଟା, ଏଇ ଯେଉଁ ମଝିଟା, ଏଇଟା ପୁରା ହିଡ଼ ଏପଟେ ମାନେ ବିଲ, ସେପଟେ ବିଲ, ମଝିରେ ହିଡ଼ରେ ପୁରା ଏମିତି ଲାଗିଗଲା। ଲାଗିଗଲା ଯଦି ଆଉ କୁଆଡ଼େ ଏପଟକୁ ଆଇଲା ନାହିଁ କି ସେପଟକୁ ଆଇଲା ନାହିଁ। ସେ ହିଡ଼କୁ କାଟିନୁ, କାଟିକି ସେ ଫାଳ ଫାଳ ସବୁ ସାଇଜ୍ କନୁ, ତାପରେ ତାକୁ ବାହାର କନୁ। ନୂଆ ନୂଆ ପ୍ଲେଟ୍ ଏଇନା ସେମିତିଆ ଟିକେ ହେବ। ଆଉ ପଡ଼ି ପଡ଼ି ଚାଲି ଶିଖିଲେ ସିନା ଚାଲିବା ଭଲରେ। ଆଉ ଯଦି ଆମେ ବାଟରେ ପଡ଼ିନଥିବା ସେମିତି ଚାଲିବା, ଏକାଥରେ ବଡ଼ କିନା ପଡ଼ିଯିବା ଯେ ତାପରେ ଆଉ ସିଷ୍ଟମ୍ ହ୍ୟାଙ୍ଗ ହେଇଯିବ ପୁରା। ଧୀରେ ଧୀରେ ଚାଲିବା। ଆଉ ତ ବର୍ତ୍ତମାନ ଏଗୁଡ଼ା ବୁଲେଇବି। ସେପଟଟା ଟିକେ ପାଣି କମ୍ ଅଛି। ଆମର ବାଚ୍ଚା ପାଟି ଦୁଇଟା ଲାଗିଛନ୍ତି, ଇଏ ହେଲ୍ପର, ସିଏ ସେକେଣ୍ଡ ହେଲ୍ପର। ଆଉ ଯେଉଁଠି ଲାଗିଲୁଗା ଗଲେ ଯାହା ହଉ ଟିକେ ହେଲ୍ପ କରୁଛନ୍ତି, ସେଇଟା ବଡ଼ କଥା। ତ ହଳ ଫଳ ବୁଲା ସରିଗଲା। ଟିକେ ମାନେ କାଦୁଅ ଫାଦୁଅ ଯେଉଁଗୁଡ଼ା ଜୋର ଲାଗିଥିଲା, ସେଇଟା ଟିକେ ଧୁଆ ଧୁଇ କରିଦେଲୁ। ଆଉ ମୋର ତ ଅବସ୍ଥା କୋଉଭଳିଆ, ଆଉ ଗଲେ ଟିକେ ଗାଧୁଆ ଫାଧୁଆ ହେବ। ଗାଡ଼ି ଏଇଠି ରହିବ। ଆଗରୁ ଘର ପାଖରେ ବୁଲା ହେଉଥିଲା ବୋଲି ସିନା ଘର ପାଖକୁ ନେଇ ଆସୁଥିଲୁ। ଏଇନା ଘରକୁ ଏଠୁ 1.5 କିଲୋମିଟର ଖଣ୍ଡେ ମାନେ ଅଛି ବାଟ ନେବା ପାଇଁ। ତ ସେଥିପାଇଁ ଏଇଠି ଛାଡ଼ିକି ଯାଉଛୁ। ଯଦି କିଏ ନେଇଗଲେ ବେଳା ଖରାପ। ଆଉ ଉପରବାଲା ଭରସା, ଯାହା ହବ ହବ। ଏଇଟା ଗୋଟେ ଜାଗାରେ ସେତେବେଳେ ଫସି ଯାଇଥିଲା ଯେ ଏଇଟା ମାଟି ଲାଗିଯାଇଛି ଏଇଠି ପୁରା। ମେସିନ୍ ଏଇଠି ରହିଲା। ଆଉ ଜଣଙ୍କୁ ଫୋନ୍ କରିଥିଲି, ମାନେ ଗୋଟେ ଜାର୍ ଆଉ ଗୋଟେ ପାଇପ୍ ଧରିକି ଆସିବ, ତେଲଟା କଢ଼ା ହେବ ନା, ତେଲ ଟିକେ ବଳିଛି, ନେଇଗଲେ ସରିଲା। ଆଉ କାଲି ଆସିଲେ ଏଇଗୁଡ଼ା ବୁଲା ହେବ। ଏଇ ଯେଉଁ ଲାଇନ୍ ଲାଇନ୍ ଦେଖାହେଉଛି ତିନିଟା, ଆଉ ତାପରେ ସେଇପଟେ ଯେଉଁ ଏଇ ଗୋଟେ ବୁଲା ହେଇଛି ତା ଆର ପଟଟା, ସେଗୁଡ଼ା ଲାଇନ୍ ଲାଇନ୍ ତିନିଟା, କାଲି ସେତିକି ବୁଲା ହେବ।
ଏତିକି ବୁଲେଇ ସାରିଲା ପରେ ପୁଣି ଏଠୁ ଆଉ ଟିକେ ଡିଷ୍ଟାନ୍ସରେ ଅଛି, ସେଠି ଆହୁରି ଅଛି। ସେଠି ଗଲାବେଳକୁ ଟାଇମ୍ ଅଛି, କାଲି ଦିନଟା ଏଇଠି ଲାଗିଯିବ। ତାପରେ ପହର ଦିନକୁ କି ତା ପରଦିନକୁ ସେପଟେ। ଆଉ